ବାପା ଅଟୋ ଚାଳକ, ପୁଅ ଆଇପିଏଲ୍ରେ କରୁଛନ୍ତି କମାଲ। ମୁମ୍ବାଇର ଏହି ଖେଳାଳିଙ୍କ ବୋଲିଂରେ ଡରିଗଲେ କ୍ୟାପ୍ଟେନ୍ କୁଲ୍। ଚମତ୍କାର ପ୍ରଦର୍ଶନ ପାଇଁ ପୁଥୁରଙ୍କ ପିଠି ଥାପୁଡ଼ାଇଲେ ଧୋନି। ଚର୍ଚ୍ଚାରେ 24 ବର୍ଷୀୟା ବିଘ୍ନେଶ ପୁଥୁର। ଡେବ୍ୟୁ ମ୍ୟାଚ୍ରେ ନେଲେ ଦମଦାର 3ଟି ୱିକେଟ୍। ଘାଇଲା ବୋଲିଂରେ ଟପ୍ ଅର୍ଡରଙ୍କୁ ପାଣି ପିଆଇଲେ। ନୂଆ ହୋଇ ଆସିଥିବା ଏହି ବୋଲରଙ୍କ ବୋଲିଂ ଦେଖି ପ୍ରତିପକ୍ଷ ଟିମ୍ କାବା, ଦର୍ଶକ ବି ଦେଖିଲେ ଦମ୍। ତେବେ କିଏ ସେହି ବୋଲର ଯାହାଙ୍କ ବୋଲିଂ ଦେଖି ଚିନ୍ତାରେ ପଡ଼ିଯାଇଥିଲେ କ୍ୟାପ୍ଟେନ୍ କୁଲ୍? ଆଇପିଏଲ୍ କ୍ୟାରିୟରର ନିଜ ଡେବ୍ୟୁ ମ୍ୟାଚ୍ରେ ହଇଚଇ ସୃଷ୍ଟି କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ୟଙ୍ଗ ବୋଲର ବିଘ୍ନେଶ ପୁଥୁର। ପୁଥୁରଙ୍କ ବୋଲିଂ ଆଗରେ ଥରହର ହୋଇଉଠିଥିଲା ସିଂହଭଳି ମଇଦାନରେ ଖେଳୁଥିବା ଚେନ୍ନାଇ ସୁପର କିଙ୍ଗସ୍। ଆସିଲେ, ବୋଲିଂ କଲେ ଆଉ ସିଏସ୍କେର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡଙ୍କୁ ପାଭିଲିୟନ ପଠାଇଲେ। ପରେ ପରେ ଷ୍ଟ୍ରଙ୍ଗ ପ୍ଲେୟର ଶିଭମ ଦୁବେ ଓ ଦୀପକ ହୁଡାଙ୍କୁ ମଧ୍ୟ ପାଭିଲିୟନର ବାଟ ଦେଖାଇଥିଲେ ଏହି 24 ବର୍ଷୀୟ ଲେଫ୍ଟ ଆର୍ମ ସ୍ପିନର। କୁଲଦୀପ ଯାଦବଙ୍କ ଢାଞ୍ଚାରେ ବାମହାତୀ ରିଷ୍ଟ ସ୍ପିନର ଭାବେ ବିଘ୍ନେଶ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ହେଲେ ଏହି ଖେଳାଳିଙ୍କ ଯାତ୍ରା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କେରଳ ମଲାପୁରମର 24 ବର୍ଷୀୟା ବିଘ୍ନେଶ ପୁଥୁରଙ୍କ ବାପା ସୁନୀଲ କୁମାର ଜଣେ ଅଟୋରିକ୍ସା ଡ୍ରାଇଭର ଆଉ ମା କେପି ବିନ୍ଦୁ ଜଣେ ସାଧାରଣ ଗୃହିଣୀ। ରୋଜଗାରର ଏକମାତ୍ର ମାଧ୍ୟମ କହିଲେ ବାପାଙ୍କ ଅଟୋ। ହେଲେ ଆର୍ଥିକ ଅନଟନ ସତ୍ତ୍ୱେ ପୁଅର କ୍ରିକେଟ ଖେଳିବା ଉପରେ କେବେ ବି ରୋକ ଲଗାଇ ନଥିଲା ପରିବାର। ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ବାପା ଯେମିତି ଦିନରାତି ଏକ କରିଦେଇଛନ୍ତି। ଅଟୋ ଚଳାଇ ଯାହା ଦି ପଇସା ରୋଜଗାର କରୁଥିଲେ, ସେ ସବୁ ପୁଥୁରଙ୍କ ଖେଳରେ ଖର୍ଚ୍ଚ କରୁଥିଲେ। ଆଉ ଆଜି ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳି ପରିବାର ଲୋକଙ୍କ ପାଇଁ ଗୌରବ ଆଣିଛନ୍ତି ପୁଥୁର। ଯଦି ତାଙ୍କ କ୍ୟାରିୟର ଉପରେ ନଜର ପକାଇବା, ତେବେ କ୍ରିକେଟ ସ୍ୱପ୍ନ ପୂରଣ କରିବା ପାଇଁ ମଲପୁରମରୁ ସେ ପ୍ରଥମେ ତ୍ରିଶୂର ଚାଲିଗଲେ। ପ୍ରଥମେ କଲେଜ ସ୍ତରୀୟ କ୍ରିକେଟରେ ମିଡିୟମ ପେସର ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ତାଙ୍କ କ୍ୟାରିୟରକୁ ସେ ସ୍ପିନ୍ ବୋଲିଂକୁ ପରିବର୍ତ୍ତନ କରିଥିଲେ। କେରଳ କ୍ରିକେଟ ଲିଗ୍ର ପ୍ରଥମ ସଂସ୍କରଣ ଆଲେପି ରିପଲ୍ସରେ ଦମଦାର ପ୍ରଦର୍ଶନ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। ପରେ ତାମିଲନାଡୁ ପ୍ରିମିୟର ଲିଗ୍ରେ ମଧ୍ୟ କିଛି ସମୟ ବିତାଇଥିଲେ। ହେଲେ ବଡ଼ କଥା ହେଉଛି, କ୍ୟାରିୟରରେ ଭଲ ପ୍ରଦର୍ଶନ ସତ୍ତ୍ୱେ ତଥାପି ସେ ଏପର୍ଯ୍ୟନ୍ତ ବରିଷ୍ଠ ସ୍ତରରେ ରାଜ୍ୟକୁ ପ୍ରତିନିଧିତ୍ୱ କରିନାହାନ୍ତି। ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 30 ଲକ୍ଷ ଟଙ୍କାରେ କିଣିଥିବା ଜଣାପଡ଼ିଛି। ଆଉ ପ୍ରଥମ ମ୍ୟାଚ୍ରୁ ହିଁ ସେ ନିଜର ଜଲବା ଦେଖାଇଛନ୍ତି। ପୁଥୁରଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ମଧ୍ୟ ତାଙ୍କୁ ସାବାସୀ ଦେଉଥିବା ଦେଖିବାକୁ ମିଳିଥିଲା। Bureau report, Odisha reporter.